ଏବେ ପ୍ରାୟତଃ ଆପଣମାନେ ପିଏମ୍ କିଷାନ ଟଙ୍କାକୁ ନେଇ ଚିନ୍ତିତ ଥିବେ ବା ଆପଣମାନେ ଯେଉଁ ଜାଣିଥିବେ ଏଗ୍ରିଷ୍ଟାକ୍ରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତା ନେଇ ମଧ୍ୟ ଆପଣମାନେ ଚିନ୍ତିତ ଥିବେ। କିନ୍ତୁ ତା ପୂର୍ବରୁ ଆଜି ଆମେ କଥା ହେବା ଯେ ଆପଣଙ୍କର ଯେଉଁ ଜମି ଜମା ସମସ୍ୟା ରହିଛି ବା ଆପଣଙ୍କର ଯେଉଁ ଲ୍ୟାଣ୍ଡଟି ପୂର୍ବପୁରୁଷ ନାମରେ ଅଛି ବା କେତେକ ଜମି ଆପଣ କିଣିଛନ୍ତି, ତାର କବଲା ମଧ୍ୟ କରିଛନ୍ତି, କିନ୍ତୁ ଆପଣ ତାକୁ ନିଜ ନାମରେ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ପୂର୍ବପୁରୁଷଙ୍କ ଜମିକୁ ନିଜ ନାମରେ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବା ନା, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କେବଳ ଜଣେଇବି ଆମ କିଛି ଆପ୍ଲାଏ କରିବାକୁ କି କେମିତି କ'ଣ କରିବାକୁ ହେବ ଆପଣମାନଙ୍କୁ ମୁଁ ଜଣେଇବି। କେମିତି ଆପଣ ସହଜ ମାଧ୍ୟମରେ ମଧ୍ୟ କରିପାରିବେ, ଏ କଥା ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା, ଆମେ ପ୍ରଥମେ ନିଜ ନାମରେ ପ୍ରଥମେ ଯେଉଁ ପୂର୍ବପୁରୁଷ ନାମ ରହିଲା, ତାଙ୍କର ନାମକୁ ହଟେଇ ଆମେ କେମିତି ନିଜ ନାମ କରିପାରିବା ନା, ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ହେଉ ବା ଓଡ଼ିଶା ସରକାରଙ୍କ ତରଫରୁ ହେଉ, ଯେହେତୁ ଆମର ଦୁଇଟା ଏବେ ବିଜେପି ଶାସନ ଚାଲିଛି ଏବଂ ତାଙ୍କର ନିୟମ ଅନୁସାରେ ଏବେ ଗୋଟେ ଆର୍ଆଇ ଅଫିସ୍ ମାନଙ୍କରେ ଗୋଟେ ବନ୍ଦୋବସ୍ତ ଚାଲିଛି। ଯଦି ଆପଣମାନେ ଚାହିଁବେ, ତାହେଲେ ନିହାତି ଭାବରେ ଆପଣଙ୍କର ପୂର୍ବପୁରୁଷର ଥିବା ନାମରେ ଜମି ବା ଆପଣଙ୍କ କିଣିଥିବା ଜମି ବା କବଲା କରିଥିବା ଜମି ଆପଣ ନିଜ ନାମରେ ବାହାର କରିପାରିବେ। ନା କେମିତି କରିପାରିବେ ନା, ପ୍ରଥମ କଥା ହେଲା ଆପଣମାନେ ଦେଖନ୍ତୁ, ପ୍ରଥମ ଯଦି ଆପଣଙ୍କର ପୂର୍ବପୁରୁଷଙ୍କ ନାମରେ ଜମି ରହିଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କର ଯେତେ ବି ଦସ୍ତାବିଜ ରହିଛି ପ୍ରଥମ ଧରନ୍ତୁ ଏବଂ ପ୍ରଥମ ନେଇକି ଆପଣଙ୍କର ଆର୍ଆଇ ଅଫିସ୍ ପାଖକୁ ଥରେ ଭିଜିଟ୍ କରନ୍ତୁ ଏବଂ ସେଠାରେ ଦେଖନ୍ତୁ, ଆପଣମାନଙ୍କୁ ଗଲା ପରେ ଆପଣମାନଙ୍କୁ ନିହାତି ଭାବରେ ସେ ଆପଣଙ୍କୁ ଜଣେଇବେ କେମିତି ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ହେବ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କେମିତି ହେବ ନା, ଦେଖନ୍ତୁ, ଆପଣମାନଙ୍କର ପୂର୍ବପୁରୁଷଙ୍କ ନାମରେ ଯଦି ଜମି ରହିଛି, ତାଙ୍କ ସମସ୍ତଙ୍କର ପ୍ରଥମ ଗୋଟେ ଗୋଟେ ଆପଣ ଲିଗାଲ୍ ହେୟାର ବାହାର କରି ନିଅନ୍ତୁ ଏବଂ ତାଙ୍କର ଭଉଣୀମାନେ ଯିଏ ଅଛନ୍ତି, ଭାଇମାନେ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଲିଗାଲ୍ ହେୟାର ବାହାର କରିବାକୁ ପଡ଼ିବ, ନଚେତ ଆପଣମାନଙ୍କର ଜମି ହେଇପାରିବ ନାହିଁ। ତାପରେ କ'ଣ କରିବେ ନା, ସମସ୍ତଙ୍କର ଲିଗାଲ୍ ହେୟାର ବାହାର କରି ନିଅନ୍ତୁ। ଯଦି ଆପଣଙ୍କର ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଜେଜେବାପାଙ୍କର ଏବଂ ତାଙ୍କ ଭଉଣୀମାନଙ୍କର ଏବଂ ତମ ବାପାଙ୍କର ଏବଂ ତାଙ୍କ ଭଉଣୀମାନଙ୍କର। ଯଦି ଆପଣମାନଙ୍କର ନିଜ ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କ ବାପାଙ୍କର ଏବଂ ଆପଣଙ୍କ ଭଉଣୀଙ୍କର ଲିଗାଲ୍ ହେୟାର ବାହାର କରିଦେବେ। ତାପରେ ସମସ୍ତଙ୍କର ଆଧାର କାର୍ଡ଼ ଏକଜୁଟ କରେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା, ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିବେ। ମ୍ୟୁଟେସନ୍ ଆପ୍ଲାଏ କରିବେ କେମିତି ନା, ଆପଣମାନେ ନିକଟସ୍ଥ ଜନସେବାକୁ ଯାଇପାରିବେ ଏବଂ ସେଠାରେ ଆପଣଙ୍କ ଲ୍ୟାଣ୍ଡ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ 150 ଟଙ୍କାଟି ଦେବାକୁ ପଡ଼ିବ, ଯେଉଁଟା ଚାର୍ଜେସ୍ ରହୁଛି। 150 ଟଙ୍କା ଦେଲା ପରେ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଲ୍ୟାଣ୍ଡ ରିସିପ୍ଟର କପି। ତାପରେ ଆପଣଙ୍କୁ 7 ଦିନ ମଧ୍ୟରେ ଆର୍ଆଇଙ୍କ ତରଫରୁ କଲ୍ ଆସିବ ଏବଂ ସେ କଲ୍ ଅନୁସାରେ ଆପଣମାନଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର ପୁରା ଡକୁମେଣ୍ଟ ସବୁ ଠିକ୍ଠାକ୍ ଥାଏ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ଭେରିଫିକେସନ୍ ହେଇଯିବ ଏବଂ ଆର୍ଆଇଙ୍କ ତରଫରୁ ଏକ ମିସ୍ କେସ୍ କରାଯିବ ଏବଂ
ତାପରେ ଦ୍ୱିତୀୟ କେସ୍ ଆପଣମାନଙ୍କୁ ମୁଁ କହିବି, ଯଦି ଆପଣମାନଙ୍କ ଜମି କବଲା ହେଇଯାଇଛି, ତାହେଲେ ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। କେବଳ ସିମ୍ପଲି ଯିବେ, ମ୍ୟୁଟେସନ୍ ଗୋଟେ ଆପ୍ଲାଏ କରିଦେବେ। 150 ଟଙ୍କା ଫିସ୍ ରହିବ। 7 ଦିନ ପରେ ଆପଣଙ୍କୁ କଲ୍ ଆସିବ। କଲ୍ ଭେରିଫିକେସନ୍ ଆପଣଙ୍କର ଡକୁମେଣ୍ଟ ମାଗିବେ ଏବଂ ସମସ୍ତଙ୍କର ଆଧାର କାର୍ଡ଼ ମାଗିବେ। ଏଥିରେ ଲିଗାଲ୍ ହେୟାର ଦରକାର ନାହିଁ ଯଦି ଆପଣଙ୍କ ଆଗରୁ କବଲା ହୋଇଯାଇଛି। ସବୁ ଡକୁମେଣ୍ଟ ନେଲା ପରେ ଆର୍ଆଇ ଭେରିଫିକେସନ୍ ହେଇଯିବ। ତହସିଲଦାର ପାଖରୁ ଆପଣମାନଙ୍କୁ ନୂଆ ପଟ୍ଟା ମିଳିଯିବ। ଏହି ବନ୍ଦୋବସ୍ତ ଅନୁସାରେ ଆପଣଙ୍କୁ ଗୋଟିଏ ଫାଇଦା ହେଲା ଯେ ଏଇ କାମରେ ଆପଣମାନଙ୍କୁ ବହୁତ ଶୀଘ୍ର ହେବାକୁ ପଡ଼ୁଛି। ଯେହେତୁ ଆପଣଙ୍କର ପୂର୍ବରୁ ଏଇ କାମ କରିବା ପାଇଁ ବର୍ଷ ବର୍ଷ, 6 ମାସ, 7 ମାସ, 8 ମାସ ପ୍ରାୟ ଲାଗୁଥିଲା, କିନ୍ତୁ ଏ କାମ ଯଦି ଆପଣ ଏହି ସମୟରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସହଜରେ ଏବଂ ବହୁତ କମ୍ ଡକୁମେଣ୍ଟରେ ଆପଣମାନେ ନିଜ ନାମରେ ଜମି କରିପାରିବେ। କାରଣ ଏବେ ବନ୍ଦୋବସ୍ତ ଟାଇମ୍ ଚାଲିଛି ବା ଏବେ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଚାଲିଛି ଯେ ସମସ୍ତଙ୍କର ଜମି ନିଜ ନାମରେ ରହିବା ଦରକାର। ଯଦି ଆପଣ ନିଜ ନାମରେ ଜମି କରିପାରୁନାହାନ୍ତି, ଆପଣ ଭବିଷ୍ୟତରେ ପିଏମ୍ କିଷାନ ଟଙ୍କା ପାଇନପାରନ୍ତି ବା ସିଏମ୍ କିଷାନ ଟଙ୍କା ମଧ୍ୟ ପାଇନପାରନ୍ତି। ତେବେ ଆପଣଙ୍କୁ ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବା ଫାର୍ମର ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣମାନଙ୍କୁ ନିହାତି ଭାବରେ ଜମି ପଟ୍ଟା ନିଜ ନାମରେ ଥିବା ଦରକାର। ତେବେ ଆପଣମାନେ ଯଥାଶୀଘ୍ର ଆପଣଙ୍କ ଆର୍ଆଇ ଅଫିସ୍ ଭିଜିଟ୍ କରନ୍ତୁ। ଯଦି ଆର୍ଆଇ ଅଫିସ୍ ଭିଜିଟ୍ କରୁନାହାନ୍ତି, ଆପଣମାନଙ୍କ ଗ୍ରାମରେ ମଧ୍ୟ କ୍ୟାମ୍ପ ପଡ଼ୁଛି ଆର୍ଆଇଙ୍କ ତରଫରୁ, ସେଠି ମଧ୍ୟ ଆପଣଙ୍କ ଡକୁମେଣ୍ଟ ଆପଣ ଦେଇପାରିବେ, ସେଠି ମଧ୍ୟ ଆପଣ ଯାଇକି କରେଇ ପାରିବେ। ତାପରେ ଆପଣଙ୍କର ଗୋଟେ ନୂଆ ଆପ୍ଲିକେସନ୍ ବାହାରିଛି, ଯେପରିକି ଇ ରେଜିଷ୍ଟ୍ରେସନ୍ ଆପ୍। ସେଥିରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରି ଆପଣଙ୍କର ସବୁ ଜିନିଷ ଆପଣ ଜାଣିପାରିବେ ଏବଂ ନୂଆ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ସରକାରଙ୍କ ତରଫରୁ ଆଉ ଗୋଟେ ଯୋଜନା ମଧ୍ୟ ଆରମ୍ଭ ହୋଇଛି, ଯେପରିକି ଆମ ପଞ୍ଚାୟତ ବା ଆମ ତହସିଲ, ସେଇ କାର୍ଯ୍ୟକ୍ରମରେ କେତେ ଜଣଙ୍କୁ ନିଯୁକ୍ତି କରାଯିବ ବା ଆପଣଙ୍କ ଘର ଘର ବୁଲି ଆପଣଙ୍କର ଯେତେ ବି ପୂର୍ବପୁରୁଷ ବା ଅନ୍ୟ ନାମକ ଜମି ଥିବ, ସେ ମଧ୍ୟ ନେଇ ଆପଣ ମଧ୍ୟ ନିହାତି ଭାବରେ କରାଯିବ ଜମି। ତାହେଲେ ଇଏ ଥିଲା ଆପଣମାନଙ୍କର କେମିତି ଆପଣମାନେ ନିଜ ନାମରେ ନିଜ ଜମି କରିପାରିବେ, ଏହା ଥିଲା ତରିକା, ଆପଣମାନଙ୍କୁ ମୁଁ ଜଣେଇଲି।
ଏବଂ ଅଧିକା ତଥ୍ୟ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିକଟସ୍ଥ ଆର୍ଆଇଙ୍କ ଅଫିସ୍ ନିକଟକୁ ଭିଜିଟ୍ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ସେ ଆପଣଙ୍କ ତରଫରୁ ନିହାତି ଭାବରେ ଭିଜିଟ୍ ସହଯୋଗ କରିବେ। ଏ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।